କରୋନା ଲକଡାଉନରେ ପୁରା ଦେଶ ପ୍ରଭାବିତ ହୋଇଛି। ସବୁକିଛି ଛଡ଼ାଇ ନେଇଛି ଅଦୃଶ୍ୟ ରାକ୍ଷସ। ଅର୍ଥନୀତିଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଛି କରୋନା। ଭୋକିଲାଠାରୁ ଖାଦ୍ୟ ଏବଂ ହାତରୁ ଚାକିରି ଛଡ଼ାଇ ନେଇଛି। ଖାଲି ସେତିକି ନୁହେଁ, ଏବେ ଜାମ୍ମୁ କାଶ୍ମୀରକୁ ନେଇ ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ଲକଡାଉନ ମାନବାଧିକାରକୁ କ୍ଷତିଗ୍ରସ୍ତ କରିଛି। ଜାମ୍ମୁ କାଶ୍ମୀରରେ ମାନବିକ ଅଧିକାର ଉପରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଧାରା 370 ଆଇନ ରଦ୍ଦ ହେବା ପରଠାରୁ ରାଜ୍ୟରେ ଧୀରେ ଧୀରେ ମାନବିକ ଅଧିକାରର ଉଲ୍ଲଂଘନ ହୋଇଛି ବୋଲି ପ୍ରକାଶ ପାଇଛି। ଫୋରମ୍ ଫର୍ ହ୍ୟୁମାନ୍ ଟାଇମ୍ସ ଏହି ରିପୋର୍ଟକୁ ପ୍ରକାଶ କରିଛି। ଏହି ଫୋରମରେ ଶିକ୍ଷା ଏବଂ ମାନବାଧିକାର ସହିତ ଜଡ଼ିତ ଅନେକ ବଡ଼ ବଡ଼ ହସ୍ତୀଙ୍କ ନାମ ରହିଛି। Justice Madan Lokur, Radha Kumar, Nirupama Rao, air vice marshal Kapil Kak ଏବଂ ରାମଚନ୍ଦ୍ର ଗୁହା ଏଥିରେ ସାମିଲ ଅଛନ୍ତି। ଜାମ୍ମୁ କାଶ୍ମୀରରେ ଧାରା 370 ହଟାଯିବା ପରେ ମାନବାଧିକାର ଉପରେ ଏହା ହେଉଛି ଏହି ଫୋରମର ଦ୍ୱିତୀୟ ରିପୋର୍ଟ। ନାଗରିକ ସୁରକ୍ଷା, ମହିଳା ଏବଂ ଶିଶୁଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ସୁବିଧାର ଉପଲବ୍ଧତା, ଶିଳ୍ପ ଏବଂ ରୋଜଗାର ଭଳି ସମସ୍ୟା ଏହି ରିପୋର୍ଟର ଅନ୍ତର୍ଭୁକ୍ତ। ଏହା ସହିତ କୋଭିଡ ଲକଡାଉନର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ପଡ଼ିଥିବା ଉଲ୍ଲେଖ ରହିଛି ଏହି ରିପୋର୍ଟରେ। ଅଗଷ୍ଟ 2020ରୁ ଜାନୁଆରୀ 2021 ମଧ୍ୟରେ ବିଗିଡ଼ିଥିବା ସ୍ଥିତି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ କ'ଣ ରହିଛି ଏହି ରିପୋର୍ଟରେ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ରାଜ୍ୟରେ ନାଗରିକ ସୁରକ୍ଷା ପରିସ୍ଥିତି ଚିନ୍ତାର କାରଣ ହେବା ସହିତ ଲକଡାଉନ ଯୋଗୁଁ ପରିସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ିଛି। ଗତ ବର୍ଷଠାରୁ ଆଇଇଡି ବିସ୍ଫୋରଣ, ଗ୍ରେନେଡ୍ରେ ଆକ୍ରମଣ ଏବଂ ସୀମାରେ କ୍ରସ୍ ଫାୟାରିଂ ଏବଂ ଆତଙ୍କବାଦୀମାନଙ୍କ ଆକ୍ରମଣରେ ସାଧାରଣ ନାଗରିକମାନଙ୍କ ସହ ସୁରକ୍ଷା ବାହିନୀର ମୃତ୍ୟୁ ହୋଇଛି। ତେବେ ଜାମ୍ମୁ କାଶ୍ମୀରରେ ରାଜନେତା ଓ ଆକ୍ଟିଭିଷ୍ଟମାନଙ୍କୁ ଗିରଫ କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ରାଜ୍ୟରେ ଗୃହ ବିଭାଗ ଦ୍ୱାରା ଇଣ୍ଟରନେଟ୍ ଉପରେ ଅନେକ ଥର ପ୍ରତିବନ୍ଧକ ଲଗାଯାଇଛି। କରୋନା ମହାମାରୀ ଯୋଗୁଁ ଜାମ୍ମୁ କାଶ୍ମୀରରେ ଲାଗିଥିବା ଲକଡାଉନ ରାଜ୍ୟ ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେବେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ସ୍କୁଲମାନଙ୍କର ମନମାନି। କରୋନା ପ୍ରଭାବ କାରଣରୁ ଜାମ୍ମୁ କାଶ୍ମୀର ସରକାର ସମସ୍ତ ବେସରକାରୀ ବିଦ୍ୟାଳୟକୁ ଆଡମିସନ ଫି ସଂଗ୍ରହ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନେକ ବିଦ୍ୟାଳୟ ସରକାରଙ୍କର ଏହି ଆଦେଶକୁ ପାଳନ କରୁନାହାନ୍ତି। ଫି ନିର୍ଣ୍ଣୟକାରୀ କମିଟି ଅନୁମୋଦନ ପରେ ଟ୍ୟୁସନ ଫି, ବାର୍ଷିକ ଏବଂ ପରିବହନ ଫି ପୁନରୁଦ୍ଧାର କରାଯାଇଥିଲା, ଯାହା କରୋନା ସମୟରେ ପିତାମାତାଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ତେବେ ରାଜ୍ୟରେ କରୋନା ଇଣ୍ଟରନେଟ୍ ନିଷିଦ୍ଧ ଏବଂ ବିଦ୍ୟୁତ ସମସ୍ୟା ହେତୁ ଛାତ୍ରମାନଙ୍କୁ ଶୀତ ଋତୁରେ କ୍ରମାଗତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ସହିତ ରାଜ୍ୟରେ ମହିଳାଙ୍କ ପ୍ରତି ଅପରାଧ ମଧ୍ୟ ବୃଦ୍ଧି ପାଇଛି ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ଏହି ସମ୍ପର୍କରେ କାଶ୍ମୀରରେ କାର୍ଯ୍ୟ କରୁଥିବା ଏକ ଏନ୍ଜିଓ ମେହେରା ମହିଳା ସେଲ୍କୁ ଫୋରମ୍ ମାନବ ଅଧିକାର ଉପରେ ପ୍ରଶ୍ନ କରିଛି। ଏହି ଏନ୍ଜିଓ ଅନୁଯାୟୀ ମହିଳାଙ୍କ ପ୍ରତି ଘରୋଇ ହିଂସା ମାମଲାରେ ବୃଦ୍ଧି ଘଟିଛି। ଏହା ବ୍ୟତୀତ ଗତ କିଛି ମାସ ମଧ୍ୟରେ ସେନା ଏବଂ ସରକାରୀ କର୍ମଚାରୀ ମଧ୍ୟ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ସେହିପରି ଜାମ୍ମୁ କାଶ୍ମୀରରେ ସରକାରଙ୍କ ନେତୃତ୍ୱ ଅଭାବରୁ ମୌଳିକ ସୁବିଧାରେ ବାଧାପ୍ରାପ୍ତ ହୋଇଛି। ଏଥିମଧ୍ୟରେ ପାନୀୟ ଜଳ, ଉନ୍ନତ ରାସ୍ତା, ବିଦ୍ୟୁତ ଯୋଗାଣ, ଚିକିତ୍ସା ସୁବିଧାରେ ଅଭାବ ଏଥିରେ ଅନ୍ତର୍ଭୁକ୍ତ ରହିଛି। କରୋନା ଭୂତାଣୁ କାରଣରୁ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, କିନ୍ତୁ ସେଠାରେ ମେଡିକାଲ କର୍ମଚାରୀଙ୍କ ଅଭାବ ସହିତ ଚିକିତ୍ସା ସୁବିଧାର ଅଭାବ ମଧ୍ୟ ଦେଖାଦେଇଥିଲା। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା ଏବଂ ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଥିଲେ। ଖାଲି ସେତିକି ନୁହେଁ, କରୋନା ମହାମାରୀ ଲକଡାଉନ କାରଣରୁ ଜାମ୍ମୁ କାଶ୍ମୀରର ଅର୍ଥନୀତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥିଲା। ଇଜ୍ ଅଫ୍ ଡୁଇଂ ବିଜନେସ୍ ସର୍ଭେରେ ଜାମ୍ମୁ କାଶ୍ମୀରର ଅନ୍ୟ 6ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ 21ତମ ସ୍ଥାନରେ ରହିଥିଲା। ଯଦି ଦେଖିବା, ଲକଡାଉନ ଭିତରେ ଥରେ ଇଣ୍ଟରନେଟ୍ ବନ୍ଦ ହେବା ଏବଂ ଆଉ ଥରେ ଲଗାତାର ବିଦ୍ୟୁତ ଦର ବୃଦ୍ଧି କାରଣରୁ ରାଜ୍ୟର ଅର୍ଥନୀତି ଦୁଇଥର ଆଘାତ ପାଇଛି। ଅନେକ ଶ୍ରମିକଙ୍କ ପାଇଁ ଏହି ଶୀତ ଋତୁରେ ଉତ୍ପାଦନ ଭଲ ନଥିଲା, କାରଣ ବିଦ୍ୟୁତ ଅଭାବ ସେମାନଙ୍କ କାର୍ଯ୍ୟ ଏବଂ ବ୍ୟବସ୍ଥା ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ସେପଟେ ଘାଟିରେ ଟ୍ରକ୍ ଚଳାଚଳ ଉପରେ ନିଷେଧାଦେଶ ହେତୁ ପ୍ରବାସୀ ଶ୍ରମିକଙ୍କ ଅଭାବ ହେତୁ କୃଷି ଏବଂ ଉଦ୍ୟାନ କୃଷି କାର୍ଯ୍ୟ ଖରାପ ପ୍ରଭାବିତ ହୋଇଥିଲା। ଏଥିସହିତ ଡଲ୍ ଏବଂ ନିଗିନ ହ୍ରଦରେ କୌଣସି ପ୍ରକାରର କାର୍ଯ୍ୟ ଉପରେ ହାଇକୋର୍ଟଙ୍କ ପ୍ରତିବନ୍ଧକତା ଯୋଗୁଁ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀରରେ ବେକାରୀ ହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ରାଜ୍ୟରେ ଗତ 6 ମାସ ଧରି ଅନେକ ଗୋଷ୍ଠୀକୁ ଦେୟ ବିଳମ୍ବ, ଅସୁବିଧା ଏବଂ କଠିନ ପରିସ୍ଥିତିରେ କାମ କରିବାକୁ ପଡ଼ିଛି। ଏହି ସଂସ୍ଥାଗୁଡ଼ିକରେ ବିଶ୍ୱବିଦ୍ୟାଳୟର କର୍ମଚାରୀ, ଜଙ୍ଗଲ କର୍ମଚାରୀ, ଗ୍ରାମ ପ୍ରତିରକ୍ଷା କମିଟିର ସଦସ୍ୟ, ଇଞ୍ଜିନିୟର, ହୋମଗାର୍ଡ, ଡାକ୍ତରଖାନା କର୍ମଚାରୀ, ଦୈନିକ ମଜୁରିଆ, ଅଣପ୍ରବାସୀ କାଶ୍ମୀର ପଣ୍ଡିତ ଅନ୍ତର୍ଭୁକ୍ତ ରହିଛନ୍ତି। ଫୋରମ୍ ଫର୍ ମାନବିକ ଅଧିକାର ରିପୋର୍ଟରେ ଜାମ୍ମୁ କାଶ୍ମୀରରେ ସାମ୍ବାଦିକ ସ୍ୱାଧୀନତା ବିଷୟରେ ମଧ୍ୟ ପ୍ରଶ୍ନ ଉଠିଥିଲା। ମେ 2020ରେ ନୂତନ ମିଡିଆ ପଲିସି ଜାରି ହେବା ପରଠାରୁ ଗତ 6 ମାସ ମଧ୍ୟରେ ଗଣମାଧ୍ୟମ କର୍ମୀଙ୍କୁ ମାନସିକ ସ୍ତରରେ ଭୟଭୀତ କରିବା ପାଇଁ ଏହା ବ୍ୟବସ୍ଥିତ ଢଙ୍ଗରେ ବ୍ୟବହୃତ ହୋଇଛି। ଶାରୀରିକ ନିର୍ଯାତନା, ସମନ, ଆକ୍ରମଣ ଏବଂ ସମ୍ବାଦପତ୍ରର କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ପ୍ରଶାସନିକ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି। ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।